ତୁମମାନଙ୍କ ମରଣ ଅସ୍ତ୍ର ବର୍ତ୍ତମାନ ମୋ ହସ୍ତରେ। ସମ୍ମୁଖ ସଂଗ୍ରାମ ପାଇଁ ଦେଖାଅ ବୀରପଣ। ତାହେଲେ ଯୁଦ୍ଧ ପାଇଁ ମୋର ପ୍ରସ୍ତୁତ।
ଆଜି ରକ୍ଷା ନାହିଁ ତାହାର।
ହେ ଦ୍ରୋଣ ଗୁରୁ, ତୁମ ଯଦି ଶକ୍ତିର ପରିଚୟ ଦିଅ, ଯଦି ତୁମେ ପ୍ରକୃତରେ ଅସ୍ତ୍ର ଗୁରୁ, ଅସ୍ତ୍ର ଗୁରୁ।
କଥା ରହିଲା ଭାଇ।
କଣ?
ହସ୍ତିନାପୁରୀ ପାଣ୍ଡବାସୁର ବଡ଼ ବିଭ୍ରାଟ କରୁଛି। ଆଉ ଅଳ୍ପ ସମୟ ପରେ ଦୁର୍ଯ୍ୟୋଧନର ସମସ୍ତ ଭାଇମାନଙ୍କୁ ପରିଭସାତ କରିବ।
ସର୍ବନାଶ ଅର୍ଜୁନ, ଏ ବିପଦରେ କୌରବମାନଙ୍କୁ ରକ୍ଷା କରିବା ଆମର କର୍ତ୍ତବ୍ୟ।
ନା ଭାଇ, ଭଗବାନ ଯାହା କରିଛନ୍ତି ଠିକ କରିଛନ୍ତି। ପରନ୍ତୁ ସେମାନେ ଆମର ପଦ ନିଷ୍ପନ୍ନ ହେବ।
କଣ ବୁଦ୍ଧି ଅବାଟରେ ଯାଉ ନାହିଁ ପାର୍ଥ। ଭାଇ ଭଗାରୀ ସତ, କିନ୍ତୁ ଭାଇ ଭଗାରୀ ବଞ୍ଚି ରହିବାଟା ହିଁ ଭଲ। ମହା ବିପଦର ସମ୍ମୁଖୀନ ହେଉଛନ୍ତି। ଦୁର୍ଯ୍ୟୋଧନ ସହ ତାର ଭାଇମାନେ ବର୍ତ୍ତମାନ ପାଣ୍ଡବାସୁର ହସ୍ତରେ ବନ୍ଦୀ।
ଭଲ ହଉଛି, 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 ଓ ଭଲ ହଉଛି, ହଉଛି, ହଉଛି।
ଭୀମ ଭାଇକେ ଛଡ଼ାଇ ଦେବରେ ପୁଅ। ମନେ ମନେ ମଜା ମାରନା ରେ, ମନେ ମନେ ମଜା ମାରନା, ମନେ ମନେ ମଜା ମାରନା ରେ, ମନେ ମନେ ମଜା ମାରନା, ମନେ ମନେ ମଜା ମାରନା ରେ, ମନେ ମନେ ମଜା ମାରନା। ମନେ ମନେ ମଜା ମାରନା। ପୋଡ଼ା ମାଉଁସ ପାଇଁ ହେଉଛୁ ତୁ ଗେଲେଇ, ପୋଡ଼ା ମାଉଁସ ପାଇଁ ହେଉଛୁ ତୁ ଗେଲେଇ। ଆରେ ରସଗୋଲା ଖାଇବ ଭାଇନା ରେ, ତୋତେ ରସଗୋଲା ଖାଇବ ଭାଇନା। ପୁଅ ମନେ ମନେ ମଜା ମାରନା ରେ, ପୁଅ ମନେ ମନେ ମଜା ମାରନା।
ତାହେଲେ ଯୁଦ୍ଧ ପାଇଁ ହୁଏ ପ୍ରସ୍ତୁତ।
ଜୟ ଶ୍ରୀକୃଷ୍ଣ ମହାରାଜଙ୍କର ଜୟ ହଉ, ଜୟ ହଉ। ଜୟ ଶ୍ରୀକୃଷ୍ଣ ମହାରାଜଙ୍କର ଜୟ ହଉ, ଜୟ ହଉ।
ଦ୍ରୁପଦ ରାଜନ, ଧନ୍ୟବାଦ ତୁମ୍ଭଙ୍କୁ। ଦ୍ରୌପଦୀ ସ୍ୱୟଂବର ନିମନ୍ତେ କରିଛ ମହାଆୟୋଜନ। ଗଙ୍ଗା ନଦୀ ତୀରେ ସୁବର୍ଣ୍ଣରେ ଗଢ଼ିତ ଲକ୍ଷେ ଗୃହ। ଏଠାରେ ରହିବେ ଆମନ୍ତ୍ରିତ ଲକ୍ଷ୍ୟ ମହାରାଜା। ବହୁ ସମୟ ନଷ୍ଟ କରି ଦେଖାଇଲ ଏହା ସବୁ। ଦ୍ୱାପର ଯୁଗରେ ଯେତେ ରାଜା ବୃନ୍ଦ କରିଥିଲେ ସ୍ୱୟଂବର, ସେଥି ମଧ୍ୟରୁ ଏହା ଅନ୍ୟତମ ଅଟେ। କିନ୍ତୁ
ଶୁଣିଛି ଅତ୍ୟାଚାର, ଏ ଘରେ ମତେ ସଦାଏ ବିଦୁର। ଶୁଣିଛି ଅତ୍ୟାଚାର, ଏ ଘରେ ମତେ ସଦାଏ ବିଦୁର। ଆସିବେ
।
ଆରେ ଖାଇବି। ମୁଁ ହଉଛି ଗୋଟେ କୁମ୍ଭୀର ଯେ ଭୀର। ଆଜି ସୁବ୍ରତ ଭକ୍ଷଣ କରି ସୀତାର। ଆରେ ଖାଇ ଖାଇ
ମୋର ବଞ୍ଚିବାର ଯଦି ଇଚ୍ଛା, ମୋର ମାରଣ
ପ୍ରସ୍ତୁତ।
ସାଗର ଗର୍ଭକୁ।
ଆରେ ଖାଇ।
ବିଶେଷ ସୂଚନା, ଆମର ବାଇକ୍ ରାସ୍ତା ବର୍ତ୍ତମାନ କ୍ଲୋଜ ହେବା, ବନ୍ଦ ହେବାକୁ ଯାଉଛି। ତେଣୁ ଯେଉଁମାନେ ବାଇକ୍ ରଖିଛନ୍ତି, ନିଜ ନିଜ ସହାୟତାରେ ବାଇକ୍ ରଖନ୍ତୁ ଏବଂ ବାଇକ୍ର ବିଷୟବସ୍ତୁ ନିଜ ଦାୟିତ୍ୱରେ ରଖନ୍ତୁ। ଏବଂ ଏଇ ଛୋଟ ପିଲାଟିର ଗୋଟେ ମୋବାଇଲ ହଜିଯାଇଛି। ଯେଉଁ ବ୍ୟକ୍ତି ସେଇ ମୋବାଇଲଟିକୁ ପାଇଛନ୍ତି, ଆମର ଏ ଗଣମାଧ୍ୟମ ଦେଇଦିଅନ୍ତୁ।